ଲୋକ ପଞ୍ଚାୟତର ଯେଉଁଟାକି ଜାଣିପାରୁନଥିଲେ ବିଗତ ଦିନମାନଙ୍କରେ ବ୍ଲକ କେଉଁଠି, ତହସିଲ କେଉଁଠି, ଲିଫ୍ଟ ଇରିଗେସନ୍ ଅଫିସ୍ କେଉଁଠି, ଇରିଗେସନ୍ ଅଫିସ୍ କେଉଁଠି, ଅନ୍ୟମାନେ ବହୁତ ଲୋକ ଯେଉଁଟାକି ଲୋକ ବୁଝିପାରୁନଥିଲେ, ଜାଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆମ ଗାଁରେ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯିଏ ଯାହାର ଯେକୌଣସି ଡିଭିଜନର ଅସୁବିଧା ଅଛି ଯେକୌଣସି ଜାଗାରେ, ଆଜି ସବୁ ଜାଗାର ସମାଧାନ ହେବା ପାଇଁ ସବୁ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଆସିଛନ୍ତି। BDO sir ଆସିଛନ୍ତି, ତହସିଲ ଆମର CDPO madam, electric department, ଥାନା, କୋଟନଡ଼ା ଥାନା ଷ୍ଟାଫ୍ ସମସ୍ତେ ଆସିଛନ୍ତି, ଯେଉଁଟାକି ସମସ୍ତଙ୍କର ସହଯୋଗରେ ଏଇଠି ଜନଶୁଣାଣି କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ଚାଲିଛି। ବହୁତ ପଞ୍ଚାୟତର ବହୁତ ଜନସାଧାରଣ ସମାଗମ ହୋଇଛନ୍ତି। ସମସ୍ତେ ସମସ୍ତଙ୍କର ଅଭିଯୋଗ ଏଇଠି ଉପସ୍ଥାପନ କରୁଛନ୍ତି। BDO sir ଅଛନ୍ତି, ତାର ସମାଧାନ ପାଇଁ। କାହାର ଇନ୍ଦିରାବାସ ହେଇନି, କାହାର ଭତ୍ତା ହେଇନି, କାହାର ରାସନ କାର୍ଡ଼ ହେଇନି, ଯେଉଁ କିଛି ଲୋକର କାହାର କେଉଁଠି ଯାହାର ଯାହା ଯେଉଁଠି ଅସୁବିଧା ଥିଲା, ତାର ଆଜି ସମାଧାନ ପାଇଁ ସରକାରଙ୍କର ଏ ଯେଉଁ ଯୋଜନା, ଏ ଗୋଟେ ଲୋକଙ୍କୁ ନିହାତି ଭାବରେ କହିବାକୁ ଗଲେ ଗୋଟେ ଭଲ ପଦକ୍ଷେପ। ସମସ୍ତ ଲୋକ ୟାର ସୁଫଳ ପାଇବେ। ବିଗତ ଦିନରେ ଆମ ପଞ୍ଚାୟତରେ ଏଇ ଟାଇପ୍ର କାର୍ଯ୍ୟକ୍ରମ ହେଇଥିଲା, ସେଇଠି ମଧ୍ୟ କିଛି ଲୋକ ତାଙ୍କର ଉପକୃତ ହେଇଛନ୍ତି। ବିଗତ ଦିନରେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ଆଜି ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଉପକୃତ ହେବ ବୋଲି ଆମେ ଆଶା ରଖିଛୁ।
ଗତ ଥର ଜନଶୁଣାଣି ଥିଲା, ଯାହା ସମସ୍ତଙ୍କର ଅଭିଯୋଗ ଥିଲା ସମସ୍ତଙ୍କର ଅଧେ କରାଯାଇଛି। ଆଉ ଯାହା କିଛି ବାକି ଅଛି, ଏ ବର୍ଷ ସମସ୍ତେ ଅଭିଯୋଗ ଦେଇଛନ୍ତି, ସେଗୁଡ଼ାକ ଆମେ ସବୁ ସାର୍ଙ୍କ ଦ୍ୱାରା ଆମେ ସବୁ ସମାଧାନ କରିପାରିବୁ ବୋଲି ଆମର ଆଶା ଅଛି। ବହୁତ ଖୁସି ଅଛନ୍ତି ସମସ୍ତେ। ବ୍ଲକ ଯାଉଥିଲେ, ଏବେ ଆମ ପଞ୍ଚାୟତକୁ ଆସୁଛନ୍ତି। ଆଜି CDPO, BDO sir, ଆମ ABDO ସମସ୍ତେ ପ୍ରସ୍ତୁତ ହେଇକି ଆସିଛନ୍ତି। ସେଗୁଡ଼ାକ ଆମେ ସମସ୍ତେ ଏଗୁଡ଼ା ସମସ୍ତେ ସମାଧାନ କରି ଆମେ ଜଣାଉଛୁ, ସମାଧାନ କରିପାରିବୁ ବୋଲି ଆମର ବହୁତ ଯାହା ଅଭିଯୋଗ ଆଜି ଆସିଛି, ତାହା ଆଜି ସବୁ କହି ଆମେ ସମାଧାନ କରିପାରିବୁ ବୋଲି ଆମର ଆଶା ଅଛି।
ସମସ୍ତଙ୍କୁ, ସବୁ ଜନସାଧାରଣ ଆସିଛନ୍ତି। ଆଜି ଖାରିଆ ଗ୍ରାମ ପଞ୍ଚାୟତରେ ଗ୍ରିଭେନ୍ସ ଚାଲିଛି। ଆଜି ଆସିଛନ୍ତି, ସମସ୍ତଙ୍କର ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ସବୁ ଜନସାଧାରଣ। ଆଜି ଅଛନ୍ତି ଆମର ଖାରିଆ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍, ସମିତି ସଭ୍ୟ ମ୍ୟାଡ଼ାମ୍ ଏବଂ BDO sir, ABDO sir ଏବଂ CDPO ଏବଂ ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଜଏନ୍ ହେଇଛନ୍ତି। ଆଜି ଯାହା ସୁବିଧା ଅସୁବିଧା ଏଇଠି ଅଭିଯୋଗ କରୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ସବୁ କାର୍ଯ୍ୟକ୍ରମ କରୁଛନ୍ତି ସାର୍ ମାନେ। ଆଉ ଯାହା ଅଭିଯୋଗ ଅଛି, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ସବୁ ଶୁଣିବୁ, ସମାଧାନ ହେବ।